ଚନ୍ଦ୍ରୟାନ 2 ବିଫଳ ହୋଇଯାଇଛି। 130 କୋଟି ଲୋକଙ୍କ ମଧ୍ୟରେ ସେଇ ନିରାଶ ଭାବ। ଲ୍ୟାଣ୍ଡର ବିକ୍ରମ ଅବତରଣ ପୂର୍ବରୁ ସେଇ ଶେଷ 15 ମିନିଟ୍ ବିଚ୍ଛିନ୍ନ ହୋଇପଡ଼ିଛି ଯୋଗାଯୋଗ। କାହିଁକି ବିଚ୍ଛିନ୍ନ ହୋଇଛି? କାହିଁକି ସେ କମ୍ୟୁନିକେସନ୍ ଠିକ୍ ସେ ରଖିପାରିଲା ନାହିଁ? କ'ଣ ଏଲିଏନ୍ ମାନେ ଏହାକୁ ଆକ୍ରମଣ କରିଛନ୍ତି କି? ଏସବୁର ପ୍ରଶ୍ନ ଆଜି ଏଇ ଭିଡ଼ିଓରେ ଦେବା ପାଇଁ ମୁଁ ଯାଉଛି। ଯଦି ଆପଣମାନେ ଚନ୍ଦ୍ରୟାନ 2 ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଚନ୍ଦ୍ରୟାନ 2 କାହିଁକି ବିଫଳ ହୋଇଯାଇଛି, 130 କୋଟି ଲୋକଙ୍କ ମଧ୍ୟରେ ଯେଉଁ ମନୋଭାବ ଥିଲା, ଯେଉଁ ଉତ୍ସାହ ଆକାଂକ୍ଷା ଥିଲା, ସେସବୁ ପାଣିରେ ମିଶି ଯାଇଛି। କ'ଣ ଆପଣମାନେ ସେଇ ଲ୍ୟାଣ୍ଡର ବିକ୍ରମ ଅବତରଣ ପୂର୍ବରୁ ସେଇ 15 ମିନିଟ୍ କାହିଁକି କମ୍ୟୁନିକେସନ୍ ବନ୍ଦ ହେଇଯାଇଛି, ସବୁ ଡିଟେଲ୍ସ ଆଗକୁ ଏଇ ଭିଡ଼ିଓରେ କହିବି। ସେଇଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯଦି ଆପଣମାନଙ୍କ ମନରେ ଚନ୍ଦ୍ରୟାନ 2 ବିଷୟରେ ଅଧିକ କିଛି ସୂଚନା ଜାଣିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଭାରତର ମିଶନ ଚନ୍ଦ୍ରୟାନ 2 ଶୁକ୍ରବାର ବିଳମ୍ବିତ ରାତ୍ରିରେ ଚନ୍ଦ୍ରର ଲ୍ୟାଣ୍ଡିଂ କରିବାର 2.1 କିଲୋମିଟର ପୂର୍ବରୁ ଇସ୍ରୋ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ରାତି ପ୍ରାୟ 1.38 ମିନିଟ୍ରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ବୋଲି ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। 1.44 ମିନିଟ୍ରେ ଲ୍ୟାଣ୍ଡର ବିକ୍ରମ ରଫ୍ ବ୍ରେକିଂ ଟାଇମ୍କୁ ମଧ୍ୟ ସଫଳତା ସହ ପାର କରିଥିଲା। ଏହାପରେ ବୈଜ୍ଞାନିକମାନେ ଚନ୍ଦ୍ରଯାନ 2 ବେଗକୁ କମାଇ ଦେଇଥିଲେ। 1.49 ମିନିଟ୍ ବେଳକୁ ଚନ୍ଦ୍ରୟାନ 2ର ବେଗ ମଧ୍ୟ ହ୍ରାସ ପାଇସାରିଥିଲା। 1.52 ମିନିଟ୍ ବେଳକୁ ଚନ୍ଦ୍ରୟାନ 2.21 କିଲୋମିଟର ଦୂରତାରେ ଥିବାବେଳେ ଇସ୍ରୋ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଥିଲା। କ'ଣ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେ ନେଇ ବୈଜ୍ଞାନିକମାନଙ୍କ ମଧ୍ୟରେ ଅଧ୍ୟୟନ କରୁଛନ୍ତି। ଚନ୍ଦ୍ରଯାନ 2ରେ ଥିବା ଅର୍ବିଟର ଜରିଆରେ ଲ୍ୟାଣ୍ଡର ବିକ୍ରମ ବାବଦରେ ସମସ୍ତ ସୂଚନା ମିଳିପାରିବ ବୋଲି ଜଣାପଡ଼ିଛି। କାହିଁକି ଯୋଗାଯୋଗ ବିଚ୍ଛିନ୍ନ ହେଲା, କାହିଁକି ସେ କମ୍ୟୁନିକେସନ୍ ରଖିପାରିଲା ନାହିଁ, ତାହା ନେଇ 130 କୋଟି ଲୋକଙ୍କ ମନରେ ସେହି ଉତ୍ସାହ ରହିଛି। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଇସ୍ରୋର ସମସ୍ତ ବୈଜ୍ଞାନିକ ଯେଉଁଭଳି ଭାବରେ ପ୍ରଚେଷ୍ଟା କରିଥିଲେ, ଅନ୍ତିମ ସମୟରେ ତାହା ସଫଳ ହୋଇନଥିଲା ମଧ୍ୟ ମିଶନ ଚନ୍ଦ୍ରୟାନ 2 ବିଫଳ ବୋଲି କୁହାଯାଇପାରିବ ନାହିଁ। ଇସ୍ରୋର ବୈଜ୍ଞାନିକମାନେ କହିଛନ୍ତି, ମିଶନ ଚନ୍ଦ୍ରୟାନ 2ର 5% ପ୍ରଭାବିତ ହୋଇଛି, ବାକି 95% ସଫଳ ହୋଇଛି। ଯେଉଁ 5% ପ୍ରଭାବିତ ହୋଇଛି, ତାହା ଲ୍ୟାଣ୍ଡର ବିକ୍ରମ ସହ ରୋଭର ପ୍ରଜ୍ଞାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କ'ଣ ଚନ୍ଦ୍ରୟାନ 2 ପରବର୍ତ୍ତୀ ସମୟରେ ସଫଳତା ହାସଲ କରିବ, ଯେଉଁ 5% ରହିଛି? କେ ଶିବନ ଏହା ପ୍ରତି କହିଛନ୍ତି, ପରବର୍ତ୍ତୀ ସମୟରେ ଏଇଭଳି ବହୁ ଚନ୍ଦ୍ରାୟନ ଆମେ ମହାକାଶ ପୃଷ୍ଠକୁ ପଠାଇବୁ। ଆଗକୁ ଦେଖିବା ପାଇଁ ନ୍ୟୁଜ୍, ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ ଚନ୍ଦ୍ରୟାନ 2 ଉପରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you.